ଅନଲାଇନ ପେମେଣ୍ଟକୁ ନେଇ ଓଲା ଡ୍ରାଇଭରଙ୍କୁ ଆକ୍ରମଣ କଲେ ପେଟ୍ରୋଲ ପମ୍ପ କର୍ମଚାରୀ। ଭୁବନେଶ୍ୱର ନିଳାଦ୍ରୀବିହାର ପେଟ୍ରୋଲ ପମ୍ପରେ ଅନଲାଇନ ପେମେଣ୍ଟକୁ ନେଇ ପେଟ୍ରୋଲ ପମ୍ପ କର୍ମଚାରୀ ଓ ଡ୍ରାଇଭରଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା। ପେଟ୍ରୋଲ ପମ୍ପ କର୍ମଚାରୀମାନେ ଡ୍ରାଇଭରକୁ ଆକ୍ରମଣ କରି ଲହୁଲୁହାଣ କରିଥିବା ଅଭିଯୋଗ ହୋଇଛି। ଗୁରୁତର ଅବସ୍ଥାରେ ଏକ ଘରୋଇ ହସ୍ପିଟାଲରେ ଡ୍ରାଇଭରଙ୍କୁ ଭର୍ତ୍ତି କରାଯାଇଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି ହୋଇଛି। ପେଟ୍ରୋଲ ପମ୍ପ କର୍ମଚାରୀଙ୍କୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ମୁଁ ଆକ୍ଚୁଆଲି ଓଲା ଉବେରରେ ବିଜନେସ୍ କରୁଛି ଆଜ୍ଞା। ମୋର 10 ଖଣ୍ଡ ଗାଡ଼ି ଅଛି। ଆଉ ମୋର ଗୋଟେ ଭାଇଟା ଆଜି ଆସିଥିଲା ଏଇଠି ପେଟ୍ରୋଲ ପକାଇବା ପାଇଁ। ସେ ତା'ର ପେମେଣ୍ଟଟା ଅନଲାଇନ୍ ମାଧ୍ୟମରେ ପେମେଣ୍ଟ କରିଥିଲା ପେଟ୍ରୋଲ ପକାଇ ସାରିଲା ପରେ, କିନ୍ତୁ ସେମାନଙ୍କ ପାଖକୁ ପେମେଣ୍ଟ ସକ୍ସେସଫୁଲ୍ ହେଲା ପରେ ବି, ପେମେଣ୍ଟ ଯେତେବେଳେ ସକ୍ସେସ୍ ହେଇଗଲା ତାପରେ ବି ସେମାନେ ତାଙ୍କୁ ପଇସା ମାଗିଛନ୍ତି। ଦୟାକରି କହିଲା, ମୁଁ ତ ଦେଇଦେଇଛି ଆପଣଙ୍କ ପେମେଣ୍ଟ ତ ହେଇଯାଇଛି, ମୁଁ କାହିଁ ପେମେଣ୍ଟ କରିବି? ତ ସିଏ କ'ଣ କଲେ ନା ତାକୁ ମିଶିକି ସଂଘବଦ୍ଧ ଭାବରେ ମରଣାତ୍ମକ ଆକ୍ରମଣ କରିଛନ୍ତି, କରିକି ତାର ଆଖିକୁ ଫୁଟେଇ ଦେଇଛନ୍ତି, ଆଖିକୁ ଦେଖାଯାଉନି କିଛି, ମାରିକି ରକ୍ତାକ୍ତ କରିଦେଇଛନ୍ତି।
ଭାଇ, ମୁଁ ଟାଙ୍କିର ତେଲ ପକେଇଲି, ତେଲ ପକେଇ ତାକୁ ଅନଲାଇନ୍ ପେମେଣ୍ଟ କଲି। ତାଙ୍କର ପେମେଣ୍ଟ ସକ୍ସେସ୍ ଦେଖେଇଲା। ତାପରେ ଜବରଦସ୍ତି ସେ ମୋତେ କ୍ୟାସ୍ ମାଗୁଥିଲେ। ମୁଁ କ୍ୟାସ୍ କହିଲି, ଥରେ ପେମେଣ୍ଟ ଦେଇଛି, କ୍ୟାସ୍ ଦେଇପାରିବିନି। ଏତିକି କହିବାରୁ ତାଙ୍କ ଟାଙ୍କି ଷ୍ଟାଫ୍ ଜଣେ ମୋତେ ବାଡ଼େଇଲେ। ତାପରେ ସମସ୍ତେ ଷ୍ଟାଫ୍ ମିଶିକି ମୋତେ ବାଡ଼େଇଲେ।